ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଅନୁଶୀଳନୀ 1Aର 3 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ଫାର୍ଷ୍ଟ ହେଉଛି x minus y is equal to 0। Y କେତେ ହେବ? Minus x. ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନ ବାହାର କରିବା। କେତେ ନା ଏଠି ଗୋଟେ ସାରଣୀ କରିବା। ହେଲା, ଏକ୍ସ ଆଉ ୱାଇ, ୱାଇ ହେଉଛି 0, ଏକ୍ସ ହେଉଛି 0, ୱାଇ ହେଉଛି 0, ଆଉ 1, ଏକ୍ସ ହେଉଛି 1, ୱାଇ ହେଉଛି 1, ଆଉ ଏକ୍ସ ହେଉଛି 2, ୱାଇ ହେଉଛି 2। ସମୀକରଣ ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ କେତେ ହେଉଛି ନା 0 0 1 1 ଆଉ 2 2। ହେଲା, x plus y is equal to 0, y is equal to minus x। ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ଆନୁଷଙ୍ଗିକ ମାନ ନିରୂପଣ କରିବା। ଏକ୍ସ ୱାଇ ନେବା ସାରଣୀଟା, x is equal to 1 ଆଉ ୱାଇ ହେଉଛି ମାଇନସ୍ 1, ଏକ୍ସ ହେଉଛି 2 ଆଉ ୱାଇ ହେଉଛି ମାଇନସ୍ 2, ଆଉ ଏକ୍ସ ହେଉଛି ମାଇନସ୍ 1, ୱାଇ ହେଉଛି 1। ତେବେ ସମୀକରଣ ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁ କିଏ କିଏ ନା 1 -1 2 -2 -1 +1। ଏବେ ଥାର୍ଡ଼ କ୍ୱେଶ୍ଚନଟା କରିବା। X minus 2y is equal to 0 implies that 2y is equal to x, y is equal to x by 2। X ର ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନ ନିରୂପଣ କରିବା। ସାରଣୀଟା ହେଲା x y ହେଲେ y is equal x ହେଉଛି 2, x y ହେଉଛି 1, ଆଉ x ହେଉଛି 4, y ହେଉଛି 2, x ହେଉଛି ମାଇନସ୍ 2 ଆଉ y ହେଉଛି ମାଇନସ୍ 1। ସମୀକରଣ ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁ ହେଉଛି କିଏ କିଏ ନା 2 1, 4 2, -2 -1। Fourth bit, x plus 2y minus 4 is equal to 0। ତେବେ 2y is equal to 4 minus x, y is equal to 4 minus x by 2। X ର ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନ ନିରୂପଣ କରିବା ପାଇଁ ହେଲେ ସାରଣୀଟା କେତେ ହେବ ନା x y ନେବା, ତାପରେ x ମୂଲ୍ୟ କେତେ ନେବା 0, ଆଉ y ର ମୂଲ୍ୟ କେତେ ନେବା 2। ହେଲା, x ମୂଲ୍ୟ 2 ନେବା ଆଉ y ର ମୂଲ୍ୟ କେତେ ହେବ 1, ଆଉ x ମୂଲ୍ୟ ମାଇନସ୍ 2 ହେଲେ y ର ମୂଲ୍ୟ କେତେ ହେବ 3। ତେବେ ସମୀକରଣ ଯାଇକି ଉତ୍ତର କ'ଣ ଲେଖିବ? ସମୀକରଣ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ ହେଲା 0 2, 2 1, -2 3। ହେଲା, ଏବେ ଫିଫ୍ଥ ବିଟ୍ଟା, x minus 2y minus 4 is equal to 0, 2y is equal to x minus 4, y is equal to x minus 4 by 2। ତେବେ x ର ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନ ନିରୂପଣ କରିବା। କେତେ ନା x by y, x ମୂଲ୍ୟ କେତେ ହେବ 4, ଆଉ y ର ମୂଲ୍ୟ କେତେ ହେବ 0। x ର ମୂଲ୍ୟ 2 ହେଲେ y ର ମୂଲ୍ୟ କେତେ ହେବ ମାଇନସ୍ 1, x ର ମୂଲ୍ୟ 0 ହେଲେ y ର ମୂଲ୍ୟ କେତେ ହେବ ମାଇନସ୍ 2। ଅତଏବ ସମୀକରଣ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ ହେଲା 4 0 ଆଉ 2 -1, ତାପରେ 0 -2। ବିଟ୍ଟା କରିବା। କ୍ୱେଶ୍ଚନ୍ ଦେଇଛି 2x minus y plus 4 is equal to 0 ହେଲେ y is equal to 2x plus 4। X ନିର୍ଦ୍ଦିଷ୍ଟ ମାନ ପାଇଁ y ର ଆନୁଷଙ୍ଗିକ ମାନ ନିରୂପଣ କରିବା ହେଉଛି x ହେଉଛି 0, y ହେଉଛି 4, x ହେଉଛି ମାଇନସ୍ 2, y ହେଉଛି 0, x ହେଉଛି ମାଇନସ୍ 1, y ହେଉଛି 2। ତେବେ ଅତଏବ ସମୀକରଣ ଲେଖଚିତ୍ର ପାଇଁ ତିନି ଗୋଟି ବିନ୍ଦୁ ହେଉଛି 0 4, -2 0, -1 2। ଏବେ 4 ନମ୍ବର କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। 1, kx O plus my plus 4 is equal to 0 O 2x plus y plus 1 is equal to 0 ହେଲେ ସମୀକରଣ ଅସଙ୍ଗତ ହେଲେ k into m କେତେ, ଅନୁପାତ କେତେ? ଆଚ୍ଛା।
ଅସଙ୍ଗତ ହେଲେ ଆମର ଜାଣିଛେ କ'ଣ ନା ଏ ୱାନ୍ ଅସଙ୍ଗତର ସଂଜ୍ଞା ହେଉଛି କେତେ? ସଂଜ୍ଞା ହେଉଛି କ'ଣ? ସଂଜ୍ଞା ହେଉଛି a1 by a2 is equal to b1 by b2 not equal to c1 by c2 ହେଲା। ତାହେଲେ ଏ ୱାନ୍ କେତେ ଅଛି? କେ। ଏ ଟୁ କେତେ ଅଛି? ଟୁ। ବି ୱାନ୍ କେତେ ଅଛି? ବି ଟୁ କେ ହେଉଛି ନା ୱାନ୍। ତାପରେ ସି ୱାନ୍ କେତେ ନା 4। ସି ଟୁ କେତେ ନା ୱାନ୍ ହେଲା। ସେ କହିଲା ହେବନି, ତାହେଲେ କେତେ ହେବ ନା a1 by a2 not equal to କେତେ? C1। K by 2 is equal to m by 1। ତାହେଲେ କେତେ ହେବ? କେ ବାଇ ଏମ୍ ହେଉଛି 2 by 1 is equal। ଅତଏବ ଉତ୍ତର କେ ଓ ସମୀକରଣ ଅସଙ୍ଗତ ହେଲେ କେ ଏମ୍ ଅନୁପାତ is equal to 2:1 ହେଲା। ତା ସେକେଣ୍ଡ ବିଟ୍ ହେଉଛି ଏଠି ସମୀକରଣ କ'ଣ ଦେଇଛି ନା 2x plus 3y minus 5 is equal to 0 1 ଓ ସମୀକରଣ 2 ହେଉଛି 7x minus 6y minus 1 is equal to 0। ଏଠି ଏକ୍ସର ମାନ ପାଇଁ 1 ଓ ୱାଇର ମାନ ବିଟା ନେବା। ତେବେ ଏକ୍ସ ମାନ କେତେ ହେବ? ଏକ୍ସ ମାନ ହେଉଛି 1 ହେଲେ 2 into 1 is equal to 0 ହେଉଛି। 7x 3 beta is equal to minus 5 minus 2 is equal to 0। Beta ହେଉଛି କେତେ? 3 by 3 is equal to, ଅତଏବ ବିଟାର ମୂଲ୍ୟ is equal to ମୂଲ୍ୟ ହେଉଛି 1 ହେଲା। ଏଠି ଇକ୍ୱେସନଟା କ'ଣ ଦେଇଛି ନା 3x plus ty minus 6 is equal to 0, equation 1 ହେଲା। ଏଠି ଏକ୍ସର ମାନ 1 ଓ ୱାଇର ମାନ 1 ହେଲେ, ମାନ 1 ହେଲେ ଟିର ମାନ ବାହାର କରିବା।
ମାନ is equal to ମାନ ହେବ 3 ଗୁଣନ 1 ପ୍ଲସ୍ ଟି, ୱାଇର ମାନ 1 ଗୁଣନ 1 minus 6 is equal to 0, implies that 3 plus t minus 6 is equal to 0, implies that କେତେ minus 3t is equal to minus 3 is equal to 0, implies that t is equal to 3। ଅତଏବ t ର ମାନ, ସେ କହିଲା t ର ମାନ ଅନ୍ୟାନ୍ୟ t ର ମାନ ହେଉଛି 3। ବୁଝିଲ ତ ପିଲେ? ଏବେ 4 ନମ୍ବର ବିଟ୍ଟା କରିବା। ହେଲା, ଏଠି ଇକ୍ୱେସନ୍ କ'ଣ ଦେଇଛି? Tx minus 2y minus 10 is equal to 0। X ର ମାନ ଏଠାରେ x ମାନ 1 ଓ y ର ମାନ 1 ହେଲେ t ର ମାନ ସମାନ ମାନ ହେବ t into 1 minus 2 into 1 minus 10 is equal to 0, implies that t minus 2 minus 10 is equal to 0, implies that t is equal to 12। ଅତଏବ t ର ମାନ ହେଉଛି 12। ହେଲା, ଏବେ 4 ନମ୍ବର 5 ବିଟ୍ଟା ଦେଖିବା। ଟିର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସମୀକରଣ ଅସଂଖ୍ୟ ସମାଧାନ ହେବ? ହେଲା, ତାହେଲେ ଏ ଯେଉଁ ତ କ'ଣ ହେଉଛି ନା ଇକ୍ୱେସନ୍ 1 ହେଉଛି tx plus 2y is equal to 0, equation 1। Equation 2 ହେଉଛି 3x plus ty is equal to 0, equation 2। ହେଲା, ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା a1 by a2 by b1 by b2 is equal to c1 by c2। ହେଲା, ଆରେ a1 କେତେ ଅଛି ଏଠି ଲେଖିଦେବା। A1 କେତେ ଅଛି? ଟି। B1 କେତେ ଅଛି? 2। ହେଲା, C1 ତ 9। ତାପରେ A2 କିଏ ଅଛି? 3। B2 କିଏ ଅଛି ନା ଟି। ହେଲା, a1 by a2 t by 3 is equal to b1 by 2 by t is equal to t square is equal to 6, t is equal to plus minus root 6। ତାହେଲେ ରୁଟ୍ 6 ହେଲେ ସମୀକରଣ ଅସଂଖ୍ୟ ସମାଧାନ ହେବ। ହେଲା, ଏବେ 6 ବିଟ୍ଟା କରିବା। ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାହେଲେ ଉତ୍ତର ହେଲା ଇକ୍ୱେସନ୍ କେତେ? 6x minus 3y plus 10 is equal to 0, equation 1। Equation 2 କେତେ ଦେଇଛି? 2x minus y plus 9 is equal to 0। ହେଲା, ସହ ସମୀକରଣ ସମାଧାନ ଅସମ୍ଭବ।
ଆଦି ଏ ୱାନ୍ କେତେ ଅଛି? ଏ ୱାନ୍ ହେଉଛି 6, ବି ୱାନ୍ କେତେ ହେଉଛି? -3, ସି ୱାନ୍ କେତେ ହେଉଛି? 10। ଆଉ ଏ ଟୁ କେତେ ନା 2, ବି ଟୁ କେତେ is equal to -1, C two କେତେ? 9। ସହ ସମୀକରଣ ସମାଧାନ ଅସମ୍ଭବ ସୂତ୍ର କ'ଣ? A one by A two is equal to B one by B two not equal to C one by C two ହେଲା ସୂତ୍ରଟା। ତାହେଲେ ଏ ୱାନ୍ କେତେ ଅଛି? 6 by 2 is equal to -3 by -1 is equal to 10 by 9. Minus minus square 2ରେ 3, ତାହେଲେ କେତେ ହେଲା? ତାହେଲେ ଇଏ ହେବ କି 3 3 ସମାନ ହେଲା 1, A one by A two, B one by B two ସମାନ ଅଛନ୍ତି, ତାହେଲେ C one by C two ଯାଇକି ଅସମ୍ଭବ। ତାହେଲେ ସମାଧାନ କ'ଣ ହେବ? ଅସମ୍ଭବ ହେବ। ଅତଏବ ତ ଯାଇକି ସମାଧାନ ଅସମ୍ଭବ ହେଲା। ସମୀକରଣ ଲେଖିବ ଆଉ କରଣ ଅସମ୍ଭବ। ଏବେ 7 ବିଟ୍ଟା କରିବା। ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ହେବ? ଭଲ ହେଲା 2x plus 5y is equal to 17 ସମୀକରଣ 1। ସମୀକରଣ 2 ଦେଇଛି କେତେ? 5x plus 3y is equal to 14 ହେଲା ସମୀକରଣ 2। ତାହେଲେ ଆମେ 2x plus 5y minus 17 is equal to 0। ତାହେଲେ 5x plus 3y minus 14 is equal to 0 ହେଲା। ଆଦି ଏ ୱାନ୍ କିଏ ଅଛି? ଏ ୱାନ୍ ହେଉଛି 2, ବି ୱାନ୍ କେତେ? 5, ସି ୱାନ୍ କେତେ? 7 is equal to minus 17, A two କେତେ? 5, ବି ଟୁ କେତେ? 3, ସି ଟୁ କେତେ? -14। ସଙ୍ଗତ ଓ ସ୍ୱତନ୍ତ୍ର ନିୟମ କ'ଣ? A one by A two not equal to B one by B two ହେଲା। ତାହେଲେ ଏ ୱାନ୍ କେତେ ଅଛି? 2 ବାଇ 5, ଆଉ ବି ଟୁ କେତେ ହେବ? 5 ବାଇ 3। ଏଇଟା କ'ଣ ସଙ୍ଗତ? ତାହେଲେ ସହ ସମୀକରଣ, ଅତଏବ ସହ ସମୀକରଣ କରଣ ଦ୍ୱୟ ସଙ୍ଗତ ଆଉ ଓ ସ୍ୱତନ୍ତ୍ର। ଏବେ 8 ବିଟ୍ଟା କରିବା। ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10 is equal to 20 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି ହେଲା। ବୁଝୁଛନ୍ତି? Equation 1, 3x minus 5y minus 10 is equal to 0, equation 1। Second କେତେ ଦେଇଛି? 6x minus 10y is equal to 20 ହେଲା। ଏଇଟା ଏପଟୁ ନେଇ ଆସିଲେ କେତେ ହେବ? 6x equation 2 ହେଲା, 6x minus 10y minus 20 is equal to 0। ଆଉ ଯଦି ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି 3, ବି ୱାନ୍ କେତେ ଅଛି? -5, ସି ୱାନ୍ କେତେ ଅଛି? -10, ଏ ଟୁ କେତେ ଅଛି? 6, ବି ଟୁ କେତେ ଅଛି? -10, ସି ଟୁ କେତେ ଅଛି? -20। ଅସଂଖ୍ୟ ସମାଧାନ ହେଲେ କେତେ ହେବ ନା A one by A two is equal to B one by B two is equal to C one by C two ହେଲା। ତାହେଲେ ଏ ୱାନ୍ କେତେ ଅଛି? 3 by 6 is equal to b1 by b2 minus 5 by minus 10 is equal to minus 10 by minus 20। Minus minus କଟିଲା, 10 କାଟିଲେ 1/2, ମାଇନସ୍ ମାଇନସ୍ କାଟିଲା, 5ରେ କାଟିଲେ 1/2, ତାପରେ 3ରେ କାଟିଲେ 1/2। ତାହେଲେ କେତେ ହେଲା? 1/2 is equal to 1/2 is equal to 1/2 ହେଲା। ଅତଏବ ଉକ୍ତ ଅସଂଖ୍ୟ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲା।